ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଘରେ ଏକଦମ ସିମ୍ପଲ୍ ହେଲ୍ଦି ତରିକାରେ ପିଜା ରେସିପି, ଯେଉଁଟାକି ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ। ଯିଏ ମାର୍କେଟରେ ରହୁଛନ୍ତି ମିଳିଯାଉଛି, ଯିଏ ଟିକେ ଗାଁରେ ରହୁଛି ମିଳୁନି। ତ ଆପଣ ମଧ୍ୟ ଏମିତି ଘରକୁ କିଣି ଆଣିକି, ଯେବେ ବାହାରକୁ ଯାଇଥିବେ କିଣି ଆଣିକି ଘରେ ରଖିକି ବନେଇକି ଖାଇପାରିବେ। ସେଥିପାଇଁ ମୁଁ ନେଇଛି ଗୋଟେ ଫ୍ରାଇଂ ପ୍ୟାନ୍। ଫ୍ରାଇଂ ପ୍ୟାନ୍ ଉପରେ ଦେଇଛି ଗୋଟେ ବଟର୍ ପେପର୍। ବଟର୍ ପେପର୍ ଉପରେ ଦେଇଛି ପିଜା ବେସ୍କୁ। ତା ଦ୍ୱାରା କ'ଣ ହେବ କି ପିଜା ତଳ ବେଶୀ ହାର୍ଡ଼ ହେବନି। ତ ପିଜା ଉପରେ ଟିକେ ହାଲକା ଆମେ ତେଲ ସ୍ପ୍ରେଡ଼୍ କରିଦେଇଥିଲୁ। ଏଥର ମୋ ପୁଅ ପିଜା ବେସ୍ ଉପରେ ସେଜୱାନ୍ ସସ୍ ସ୍ପ୍ରେଡ଼୍ କରିଦେଇଛି ଭଲ ଭାବରେ। ତ ଏଇଟା ମୁଁ ଘରେ ବନାଉଛି। ଯେହେତୁ ଘରେ ବନାଉଛି, ଆମେ ମନ ଇଚ୍ଛା ମୁତାବକ ଦେଇପାରିବା ଯାହା ଚାହିଁବା। ତ ଏଠି ଆମେ ଚିଜ୍ ବହୁତ ପରିମାଣ ଦେଇଛୁ। ଚିଜ୍ ବର୍ଷ୍ଟ ପିଜା ଆପଣ କହିପାରିବେ ୟାକୁ, ହେଲ୍ଦି ଚିଜ୍ ବର୍ଷ୍ଟ ପିଜା। ତ ପୁଅ ଏଥର ତାକୁ କାଟି କାଟିକି ଅମୁଲ ଚିଜ୍କୁ ସ୍ପ୍ରେଡ଼୍ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଘଣ୍ଟିକୁ ନିଶ୍ଚୟ ଅନ୍ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯିବ ୟୁଟ୍ୟୁବ୍ ତରଫରୁ। ଆଉ ଏଇଟା ବିଲକୁଲ ଫ୍ରି, ବିଲକୁଲ ମାଗଣା। ହୁଏତ ଆପଣଙ୍କୁ ଏ ଭିଡ଼ିଓ ଦେଖିଲା ପରେ ଚ୍ୟାନେଲ୍ ହଜିଯାଇପାରେ, କାହିଁକିନା ବହୁତ ଚ୍ୟାନେଲ୍, ତେଣୁକରି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଥର ପୁଅ କ୍ୟାପ୍ସିକମ୍ କଟାକୁ ସ୍ପ୍ରେଡ଼୍ କରୁଛି, ତା ସହିତ କଟା ପିଆଜ। ତ ଯେହେତୁ ଛୁଆମାନେ ଖାଇବେ, ତ ବେଶୀ ସେମାନେ କ୍ୟାପ୍ସିକମ୍ ବା ପିଆଜ ପସନ୍ଦ କରନ୍ତିନି, ଅଳ୍ପ ଅଳ୍ପ ଏଡ଼୍ କରୁଛନ୍ତି। ଆପଣ ଚାହିଁଲେ ବେଶୀ ଏଡ଼୍ କରିପାରିବେ। ତା ସହିତ କିଛି ଟମାଟୋ କଟା, ମାନେ ବିଲାତି କଟା ଓ ପନିର କ୍ୟୁବ୍ସ ଏଡ଼୍ କରାହେଇଛି। କିଛି ମାନେ ସିଝା ଆମର ମିଠା ମକା ବା ସୁଇଟ୍ କର୍ନ, ତାକୁ ଏଡ଼୍ କରାହେଇଛି। ପନିରକୁ ଟମାଟୋ ସସ୍ରେ ଡିପ୍ କରିକି ଏଡ଼୍ କରୁଛି, ତା ସହିତ କିଛି ଚିଜ୍ ମଧ୍ୟ ଏଡ଼୍ କରୁଛି। ତ ଦେଖିପାରୁଥିବେ, ଚିଜ୍, ପନିର, ଭେଜିଟେବୁଲ୍ସ ସବୁକିଛି ରହୁଛି ଆଉ ଏଇଟା ବହୁତ ସ୍ୱାଦିଷ୍ଟ ହେଇଥିଲା ମଧ୍ୟ। ଆପଣ ବି ଏମିତି ଘରେ ବନେଇକି ଖାଇପାରିବେ। ଆମେ ପ୍ରାୟ ଏମିତି ବନେଇଥାଉ, ତ ଏଇଟା ମୁଁ ଚାହିଁଲି କି ୟାକୁ ସେୟାର କରିଦିଏ ଆପଣଙ୍କ ସହିତ। ସବୁବେଳେ ସୁଟ୍ କରିବେନି, ଖାଇବାରେ ମନ ଥାଏ। ତ ଏଇଟା ଆମେ ସୁଟ୍ କରିଥିଲୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ତାୱା ଉପରେ ଦେଇକି ଫ୍ରାଇଂ ପ୍ୟାନ୍କୁ ବେକ୍ କରିପାରିବା। ତ ଏଥିରେ ମୁଁ ବେକ୍ କରିନେଇଛି। ତାୱା ଉପରେ ଫ୍ରାଇଂ ପ୍ୟାନ୍କୁ ଦେଇକି 10-15 ମିନିଟ୍ ବେକ୍ କଲା ପରେ ପୁରା ଲୋ ଫ୍ଲେମ୍ରେ ପିଜା ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଚିଜ୍ ଆମର କେମିତି ମେଲ୍ଟ ହେଇଛି ସବୁଆଡ଼େ। ତ ଯେହେତୁ ମୁଁ ଛୁଆମାନଙ୍କ ପାଇଁ ବନାଉଛି, ସେମାନେ ବେଶୀ ଭେଜିଟେବୁଲ୍ସ ଖାଇବା ପାଇଁ ପସନ୍ଦ କରନ୍ତିନି। ଅଳ୍ପ ଅଳ୍ପ ଦେଇଛି, ଛୋଟ ଛୋଟ କଟ୍ ପିସ୍ ଦେଇଛି। ଆପଣ ଚାହିଁଲେ ସ୍ଲାଇସେସ୍ କରିକି ଆହୁରି କିଛି ଭେଜ୍ ସହିତ ବି ଆକୁ ବନେଇ ପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।